ଦୋସ୍ତ, welcome to ଗ୍ୟାନର୍ଥମ୍ channel. ଇ ଚ୍ୟାନେଲ୍ରେ ଆମେ ଆଜି ଗ୍ରାମାର ପଢ଼ୁଛୁ। ଲାଷ୍ଟ କ୍ଲାସ୍ରେ ଆମେ ଭର୍ବ ଦେଖିଥିଲା, ଭର୍ବର ଟାଇପ୍ସ ଦେଖିଥିଲା, ଆଉ ଆଜି ଆମେ କିଛିଟା ରୁଲ୍ ଆଉ ଆଗକେ ଆମେ ଦେଖମା ଭର୍ବ ବିଷୟରେ କିଛି ଜାଣିବାର ଲାଗି ଚେଷ୍ଟା କର୍ମା। ସୋ ଇନୁ ଫାର୍ଷ୍ଟ ରୁଲ୍ କହୁଛେ, some transitive verb has two object. From that an object describe about matters which called direct object. An object describe about person is called indirect object. ଇନୁ ଆମେ ଦେଖିଲା ଯେ ଟ୍ରାଞ୍ଜିଟିଭ ଭର୍ବରେ ଯଦି ଯୋଡ଼େ ଅବଜେକ୍ଟ ଥିସି, ଗୋଟେ ଟ୍ରାଞ୍ଜିଟିଭ ଭର୍ବ ଅଛନ୍, କିଛିଟା ଟ୍ରାଞ୍ଜିଟିଭ ଭର୍ବ ଯେନ୍ଥିରେ ଯୋଡ଼େ ଅବଜେକ୍ଟ ଅଛେ, ଆଉ ସେଥି ଭିତରୁ ଯଦି ଗୋଟେ ଅବଜେକ୍ଟ, ଲେଟ୍ ସପୋଜ ଯେନ୍ ଅବଜେକ୍ଟ ମାନେ ଅଛନ୍, ଯେନ୍ ଅବଜେକ୍ଟ କି ଧର ମ୍ୟାଟର କି ମାନେ ପଦାର୍ଥକେ ଡେସ୍କ୍ରାଇବ କରୁଛେ, ତାହାକେ ଆମେ ଡାଇରେକ୍ଟ ଅବଜେକ୍ଟ ବୋଲି କହମା। ଆଉ ଯେନ୍ ଅବଜେକ୍ଟଟା ପର୍ସନ ବା ବ୍ୟକ୍ତିକେ ଡେସ୍କ୍ରାଇବ କରୁଛେ, ତାହାକେ ଆମେ ଇନଡାଇରେକ୍ଟ ଅବଜେକ୍ଟ ବୋଲିକିରି କହମା। ସୋ ଇନ ଏକ୍ସାମ୍ପଲ ଅଛେ, ଏକ୍ସାମ୍ପଲ ଦେଖମା, ବୁଝମା। I gave him a book. ମୁଁ ତାକୁ ଗୋଟେ ବୁକ୍ ଦେଇଥିଲି, ରାଇଟ୍? ଇନ ହିମ୍ ଯେନ୍ ୱାର୍ଡଟା ଅଛେ, ଏଇଟା ଗୋଟେ ପର୍ସନକେ ଡେସ୍କ୍ରାଇବ କରୁଛେ। ସୋ ଇନୁ ହେଲା ହିମ୍ଟା ଇନଡାଇରେକ୍ଟ ଅବଜେକ୍ଟ। ଆଉ ବୁକ୍ ଯେନ୍ଟା ଅଛେ, ସେ ଗୋଟେ ପଦାର୍ଥ ବା ଗୋଟେ ବସ୍ତୁକେ ଡେସ୍କ୍ରାଇବ କରୁଛେ, ତ ଇନୁ ହେଇଗଲା ସେ ଡାଇରେକ୍ଟ ଅବଜେକ୍ଟ। ତାପରେ ନେକ୍ସଟ ଦେଖମା ଆମେ next, some intransitive verb use like transitive verb. କିଛିଟା ଇଣ୍ଟ୍ରାଞ୍ଜିଟିଭ ଭର୍ବ ଅଛନ୍, ମାନେ ଅକର୍ମକ କ୍ରିୟା ଅଛି, ଯେନ୍ଟା କି ସକର୍ମକ କ୍ରିୟା ଭଳିଆ ବ୍ୟବହାର ହେସି। For example, orange grows in slits. The people of Assam grow tree. ଇନ ଯେନ୍ ଗ୍ରୋ ୱାର୍ଡଟା ଅଛି, ଇନ ଭର୍ବ ଦେଖ, ଇନୁ ଇଏ ଇନଟ୍ରାଞ୍ଜିଟିଭ ଭର୍ବଟା କେନ୍ତା ଟ୍ରାଞ୍ଜିଟିଭ ଭର୍ବ ହିସାବେ ବ୍ୟବହାର ହଉଛେ। ସୋ ନେକ୍ସଟ ଦେଖମା ଆମେ, we can convert intransitive verb to transitive verb by using preposition. ଆମେ ପ୍ରିପୋଜିସନ ବ୍ୟବହାର କରିକିରି ଗୋଟେ ଅକର୍ମକ କ୍ରିୟାକେ ଗୋଟେ ସକର୍ମକ କ୍ରିୟାରେ ପରିଣତ କରିପାରମା। କେନ୍ତା କରି କର୍ମା ଆମେ? ଚାଲ ଦେଖମା ଏକ୍ସାମ୍ପଲ। ହି ଲାଫ। ଇନ ଯଦି ମୁଇଁ ହି ଲାଫ କର୍ମି, ସେ ହସୁଛେ, ଇନ ଗୋଟେ ଅକର୍ମକ କ୍ରିୟା ହେଇଯିବା, ମାନେ ଇଣ୍ଟ୍ରାଞ୍ଜିଟିଭ ଭର୍ବ ହେଇଯିବା। କିନ୍ତୁ ଯଦି ମୁଇଁ ଇନୁ କହିଲି "He laughed at me", ସେ ମୋର୍ ଉପରେ ହସୁଛେ, ତ ଇନ ଏଟ୍ ଯେନ୍ଟେ ୱାର୍ଡ ଲାଗଲା, ଇ ଏଟ୍ଟା ହଉଛି ଆମର ପ୍ରିପୋଜିସନ। ସୋ ପ୍ରିପୋଜିସନ ଲଗାଲା ପରେ ଏଟାକେ ମୁଇଁ ଗୋଟେ ସକର୍ମକ କ୍ରିୟାରେ ପରିଣତ କରିଦେଲି, ରାଇଟ୍? ଏଟ୍ ମାନେ ଏଟ୍ ଗୋଟେ ପ୍ରିପୋଜିସନ ଏ। ଏଟ୍ ହେଲା, ଅଫ୍ ହେଲା, ଅନ୍ ହେଲା, ଏଇଟା ମାନେ ସବୁ ପ୍ରିପୋଜିସନ ଏ। ତ ପ୍ରିପୋଜିସନ ଲଗେଇକିରି ମୁଁ କାଁ କଲି, ଏଟାକେ ଗୋଟେ ସକର୍ମକ କ୍ରିୟାରେ ପରିଣତ କରିଦେଲି। ଏବେ ଦେଖମା ଆମେ ନେକ୍ସଟ କାଣା କହୁଛେ। There are two classes of verb. ଭର୍ବର B class ଅଛି, ରାଇଟ୍? ଖାଲି ମନୁଷ୍ୟର କ୍ଲାସ୍ ନାଇଁ ନ, ଭର୍ବର ବି କ୍ଲାସ୍ ଅଛି। ତ କ୍ଲାସ୍ କାଣା କାଣା ଅଛି? ଦୁଇ ପ୍ରକାର କ୍ଲାସ୍ ଅଛି ବୋଲି ସେ କହୁଛେ, ରାଇଟ୍? ଗୋଟେ ହେଲା ଅକ୍ସିଲାରୀ ଭର୍ବ, ଆଉ ଗୋଟେ ହେଲା ଅର୍ଡିନାରୀ ଅର୍ ରେଗୁଲାର ଭର୍ବ। ଅର୍ଡିନାରୀ ମାନେ ସାଧାରଣ କ୍ରିୟା, ମାନେ କ୍ରିୟା ବୋଲି କହମା ଅର୍ଡିନାରୀ ଭର୍ବ ଯେନ୍ଟା କି। ଅକ୍ସିଲାରୀ ଭର୍ବ ବେଲେ ଆମର କାଣା ଇନୁ ସାହାଯ୍ୟକାରୀ କ୍ରିୟା, ଏନ୍ତା ଗୋଟେ କ୍ରିୟା ଯେ ହେଲ୍ପିଂ ମାନେ ତାର ନେଚର ଥିବା, ହେଲା, ହେଲ୍ପ କରବା ସେଣ୍ଟେନ୍ସ କି, ରାଇଟ୍? ସୋ ଇନୁ ଦେଖମା, ଏକ୍ସାମ୍ପଲ ବୁଝବାର ଚେଷ୍ଟା କର୍ମା। ତାର ପୂର୍ବରୁ ଆଉ ଟିକେ ଦେଖମା କି the auxiliary verb are two types. Auxiliary verb କେ ବି ଆମେ କର୍ମା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହେଲା ମୋଡାଲ ଅକ୍ସିଲାରୀ, ରାଇଟ୍? ଆଉ ଗୋଟେ ହେଲା ଆମର modal auxiliary. So primary auxiliary ବି ମାନେ ତାର ପ୍ରକାର ଅଛି, ଯେନ୍ଟାକି ଗୋଟେ ଟୁ ବି, ମାନେ ଇନୁ ହେଇଗଲା ବି ଭର୍ବ କେ କହୁଛେ, ହେଲା। ଇନୁ ପ୍ରାଇମେରୀ ଅକ୍ସିଲାରୀଟା ଗୋଟେ ବି ଭର୍ବ କେ କହୁଛେ, have verb କେ କହୁଛେ, ଡୁ ଭର୍ବ କେ କହୁଛେ, ରାଇଟ୍? ସୋ ପ୍ରାଇମେରୀ ଅକ୍ସିଲାରୀ ଯେନ୍ ବି ଭର୍ବ ଅଛେ, ଆମେ ଜାଣିଛୁ ଆଗରୁ କି ବି ଭର୍ବରେ କାଣା ଥିସି? Is, am, are, was, were, been, being. ଏତ୍କି ଜିନିଷ ଆମର ପ୍ରାଇମେରୀ ଅକ୍ସିଲାରୀ ଭିତରେ ବି ଭର୍ବରେ ଯାଉଛେ। ସେକେଣ୍ଡ ହେଲା have verb. ହ୍ୟାଭ୍ରେ କାଣା? Have, has, head, ତିନିଟା ଯାଉଛେ ଆମର ହ୍ୟାଭ୍ ଭର୍ବରେ ଯାଉଛେ। ଆଉ ଡୁ ଭର୍ବରେ କାଣା ଯାଉଛେ? ଡୁ, ଡଜ୍, did ଯାଉଛେ, ରାଇଟ୍? ଆଉ ବି ବହୁତ ଅଛେ।
ବଟ୍ ଆମେ ଦେଖମା ମୋଡାଲ ଅକ୍ଜିଲାରୀ। ମୋଡାଲ ଅକ୍ଜିଲାରୀରେ କାଣା କହୁଛି ସେ? Will, must, should, may, might, shall, much, ଏଟା ସବୁ ୱାର୍ଡ ଯାଉଛି ଆମର ମୋଡାଲ ଅକ୍ଜିଲାରୀରେ ଯାଏସି, ରାଇଟ୍? ତ ଦେଖମା ଆମେ ଆଗକେ ନେକ୍ସଟ କାଣା କହୁଛେ। ଦ ଅର୍ଡିନାରୀ ଅର୍ ଯେନ୍ ଆମର କ୍ଲାସ୍ ଦେଖୁଥିଲା, ଅର୍ଡିନାରୀ କ୍ଲାସ୍ ଯେନ୍ ଥିଲା ବା ଅର୍ଡିନାରୀ ଅର୍ ରେଗୁଲାର ଭର୍ବ ଯେନ୍ ଥିଲା, ସେ କାଣା କହୁଛେ? The ordinary verb are to work, to play, to write. ମାନେ ଯେତେ ବି ସାଧାରଣ ଭର୍ବ ମାନେ ନର୍ମାଲି ଆମେ ଯଦି ବ୍ୟବହାର କରୁଛୁ ତାହାକେ, ସବୁ କାଣା ଯିବା? ଅର୍ଡିନାରୀ ଭର୍ବରେ ଯିବା। ସୋ ଆସ ଦେଖମା ବି ଭର୍ବକେ ଆମେ କେନ୍ତା କରି ବ୍ୟବହାର କର୍ମା। ବି ଭର୍ବକେ ଗୋଟେ ଅକ୍ଜିଲାରୀ ହିସାବେ ବ୍ୟବହାର କରିଛେ, ଆଇନ ଅର୍ଡିନାରୀ ହିସାବେ ବ୍ୟବହାର କରିଛେ। ମାନେ ଅକ୍ଜିଲାରୀ ଭର୍ବରେ ଆମେ କେନ୍ତା କରି ବି ଭର୍ବକେ ବ୍ୟବହାର କର୍ମା। ସୋ ବି ଭର୍ବର ଗୋଟେ ୱାର୍ଡଟା ଅଛି ଇଜ୍ ଆଉ ୱାଜ୍, ଆମେ ଜାଣିଛୁ, ଆମେ ଜଷ୍ଟ ପଢ଼ଲା ଉପରେ। So she is writing a letter. ଇନ ସେ କହୁଛେ ସେ ଗୋଟେ ପତ୍ରଟେ ଲେଖୁଛି, ରାଇଟ୍? Is କାଣା କଲା? ରାଇଟିଂ ଗୋଟେ ଭର୍ବ ଯାହାକେ ଇଜ୍ଟା ସାହାଯ୍ୟ କଲା। ଇଜ୍ ଗୋଟେ ଏନ୍ତା ୱାର୍ଡ ଯାହାକେ ଯେନ୍ଟାକି ଭର୍ବ ହେ, ଇଜ୍ ମାନେ ଅଟେ, ଅଛି, ଇଏ ଗୋଟେ ଭର୍ବ ହେ, ବଟ୍ ଇନ ଇଜ୍ଟା କେବଳ ମାନେ ହେଲ୍ପିଂ ହିସାବେ ବ୍ୟବହାର କରିଛେ। ସି ରାଇଟିଂ ଏ ଲେଟର ବି ଲେଖିପାରମା, ବଟ୍ ଇନୁ she is writing a letter ଏଥିର୍ ଲାଗି ହେଇଛେ, ରାଇଟିଂ ଯେନ୍ ୱାର୍ଡଟା ଅଛି, ଯେନ୍ ଭର୍ବଟା ଅଛି, ରାଇଟିଂ ମାନେ ବି କ୍ରିୟା, କାମଟା କରୁଛେ ନା, ଲେଖବାଟା ଗୋଟେ କ୍ରିୟା ହେ ନା, କାମ କରୁଛେ। ତ ଇନ ଯେନ୍ ରାଇଟିଂ ଅଛି ତାହାକେ ସେ ହେଲ୍ପ କରୁଛେ କିଏ? ଇଜ୍। ଇନ ଗୋଟେ ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ହିସାବେ ବ୍ୟବହାର ହେଇଛି। ସୋ ଇନୁ ନେକ୍ସଟ ଦେଖମା, Arjun was called back. Arjun ମାନେ ପଛକେ ଘୁଚି ଗଲେ ବା ପଛକେ ଫିରବାର ଲାଗି କହିଲେ, ରାଇଟ୍? ସୋ ଇନ ୱାଜ୍ଟା ଯେନ୍ ଲାଗିଛେ, ଇନୁ କାଣା ହେଇଛେ? ଗୋଟେ ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଭଳିଆ ବ୍ୟବହାର ହେଇଛେ, because ଇନୁ ଅଲରେଡ଼ି ଗୋଟେ ଭର୍ବ ଅଛେ, କଲ୍ଡ ମାନେ ଡାକବାରଟା, କଲ୍ଡ ମାନେ ଡାକବାରଟା। ତ ଇନୁ ଯେନ୍ ଅଛେ କଲ୍ଡ ୱାର୍ଡଟା ଯେନ୍ ଅଛି, ଏଇଟା ଗୋଟେ କାମ ଚାଲିଛେ ନା, କଲ୍ଡ ମାନେ ଡାକୁଛେ, ଗୋଟେ କାମ ଚାଲିଛେ। ସୋ ଇନୁ ଯେନ୍ କଲ୍ଡ ଅଛି, ଅଲରେଡ଼ି ଗୋଟେ ଭର୍ବ ଅଛି, କିନ୍ତୁ ତାର ସାଙ୍ଗେ ଯେତେବେଳେ ଆଉ ଗୋଟେ ଭର୍ବ ଲାଗୁଛେ, ଆମେ ଜାଣିଲା ଯେ ଏଇ ଭର୍ବଟା, ସେକେଣ୍ଡ ଭର୍ବଟା ଯେନ୍ ଅଛି, ଆମର ଫର୍ଷ୍ଟ ଭର୍ବଟା ଯେନ୍ ଅଛି, ଗୋଟେ ହେଲ୍ପିଂ ଭର୍ବ ହିସାବେ ବ୍ୟବହାର ହଉଛେ ୱାଜ୍ଟା, ରାଇଟ୍? ନେକ୍ସଟ ଆମେ ଦେଖମା ଅର୍ଡିନାରୀ ଆଉ ରେଗୁଲାର ଭର୍ବ। Is ଯେନ୍ ଆମେ ଦେଖିଲା ଏବେ ଇଜ୍ ଆଉ ୱାଜ୍ ସେମାନେ କେନ୍ତା କରି ଅର୍ଡିନାରୀ ଭର୍ବ ହିସାବେ ବା ରେଗୁଲାର ଭର୍ବ ହିସାବେ ବ୍ୟବହାର ହଉଛନ୍ତି ଯେ ସେଟା ବି ଦେଖମା ଆମେ। She is a doctor, ତାକୁ ସାଧାରଣ ହିସାବେ କେଜୁଆଲି ଲାଗଲା ମେନ୍ ଭର୍ବ ହିସାବେ। ମାନେ ଇନ ଯଦି କହମା ଇ ଅର୍ଡିନାରୀ ଆଉ ରେଗୁଲାର ଭର୍ବ ମାନେ ଅଲମୋଷ୍ଟ ମେନ୍ ଭର୍ବ ହିସାବେ ହିଁ ବ୍ୟବହାର ହଉଛି। ଦେଖ, ସି ଜାଗାରେ ସି ଏ ଡକ୍ଟର ଯଦି କହେମି ଭୁଲ ହେଇଯିବା। ସି ଏ ଡକ୍ଟର, ସେ ଡାକ୍ତର ଯଦି ମୁଁ କହେମି ଭୁଲ ହେଇଯିବା। She is a doctor, ସେ ଗୋଟେ ଡାକ୍ତର, ତ ମୁଁ କହିମି ସେଟା ରାଇଟ୍ ହେବା। ତ ଇଜ୍ ଗୋଟେ ଇନ ମେନ୍ ଭର୍ବ ହିସାବେ ବ୍ୟବହାର ହଉଛି, right, or ordinary or regular verb ହିସାବେ ବ୍ୟବହାର ହଉଛି। ୱାଜ୍ ବି ଇନ ସି ୱାଜ୍ ପ୍ରେଜେଣ୍ଟ ହେଲା, ୱାଜ୍ ଇନୁ କାଣା ହେଲା? ଗୋଟେ ମେନ୍ ଭର୍ବ ହିସାବେ ବ୍ୟବହାର ହଉଛି, right, or ordinary or regular verb ହିସାବେ ବ୍ୟବହାର ହଉଛି। ନେକ୍ସଟ ଦେଖମା ଆମେ ନନ୍ ଫାଇନାଇଟ୍ ଭର୍ବସ୍। ତ ନନ୍ ଫାଇନାଇଟ୍ ଭର୍ବଟା କାଣା? Non finite verbs are not limited by the person, the number of any object, subject. So କୌଣସି ସବଜେକ୍ଟର ନମ୍ବର ଲାଗି କିମ୍ବା ପର୍ସନ ଲାଗି ନନ୍ ଫାଇନାଇଟ୍ ଭର୍ବଟା କେବେ ବି ଲିମିଟେଡ୍ ନୁହେଁ, ସେ ସୀମିତ ନୁହେଁ, ସେ ଅସୀମିତ ହେଲା। They are used without mention any subject. ବିନା କୌଣସି ସବଜେକ୍ଟର ମେନସନରେ ସେମାନେ ବ୍ୟବହାର ହେଇପାରବେ, ହେଲା। Non finite verbs are three kinds. ତିନିଟା ପ୍ରକାର ନନ୍ ଫାଇନାଇଟ୍ ଭର୍ବ ଅଛି। ପହଲାଟା କାଣା? ଇନଫିନିଟିଭ ଭର୍ବ, ସେକେଣ୍ଡଟା ହେଲା ଜେରଣ୍ଡ, ଥାର୍ଡଟା ହେଲା ପାର୍ଟିସିପଲ ଭର୍ବ, ହେଲା। ତିନି ପ୍ରକାର ଆମର ଅଛି। ଦେଖମା ଏକ୍ସାମ୍ପଲ, ସେ ତିନି ପ୍ରକାର କେନ୍ତା କରି ୟୁଜ୍ ହଉଛେ। She comes here to study. She likes reciting poems. We saw them waiting for the bus. ଆମେ ତାକୁ ବସ୍ ଲାଗି ୱେଟ୍ କରିବା ଦେଖିଥିଲୁ ନାଇଁ? ତ ଇନ ଏ ତିନିଟା ଭର୍ବ ତିନିଟା ପ୍ରକାର ହିସାବରେ ବ୍ୟବହାର ହେଇଗଲା, ମାନେ ତିନିଟା, ମାନେ ଇନଫିନିଟିଭ, ଜେରଣ୍ଡ ଆଉ ପାର୍ଟିସିପଲ ହିସାବରେ ବ୍ୟବହାର ହେଲା। ନେକ୍ସଟ କ୍ଲାସ୍ରେ ଇତାର ବିଷୟରେ ଆମେ ଆଉ ଡିପଲି ବୁଝମା, ଜେରଣ୍ଡ କାଣା, ଇନଫିନିଟିଭ କାଣା ଆଉ ପାର୍ଟିସିପଲ କାଣା, ଇ ବିଷୟରେ ଆମେ ଆହୁରି ଡିପଲି ବୁଝମା, because ଯଦି ମୁଇଁ କ୍ଲାସ୍ଟାକେ ଆଗକେ ବଢ଼ାମି, କ୍ଲାସ୍ ବହୁତ ଲେନ୍ଥି ହେଇଯିବା। ସୋ ଆଜି ଲାଗି କ୍ଲାସ୍ ଏତ୍କି। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ସୁନ୍ଦର କରି ଦେଖମା। ଯେନ୍ମାନେ ପ୍ରିଭିୟସ୍ କ୍ଲାସ୍ ନି ଦେଖି, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛେ। ଯେନ୍ମାନେ ପ୍ଲେଲିଷ୍ଟକେ ଯିବା ଲାଗି ଚାହୁଁଛ, ତ ଲିଙ୍କ ବି ଡେସ୍କ୍ରିପସନ୍ରେ ଅଛେ। କମ୍ପ୍ୟୁଟର କ୍ଲାସ୍ରେ ବି ଆମର ଚାଲିଛେ ଇ ଚ୍ୟାନେଲ୍ରେ, ସୋ ତାର ଲିଙ୍କ ବି ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ସୋ ଲିଙ୍କକେ ଯାଇକି ଚେକ୍ କର। ଭେଟ ଗୋଟେ ଆଉ ସୁନ୍ଦର କ୍ଲାସ୍ରେ। Stay connect.